ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓଟି ଏକ ନୂଆ ଅପଡ଼େଟ୍ ଅଟେ, ଯେଉଁଟାକି ଆମ DElEd first year, second year ପିଲାମାନଙ୍କ ପାଇଁ ଏକ ନୋଟିଫିକେସନ୍ ଆସିଛି, ଯେଉଁଟାକି ତାଙ୍କର ଏକ୍ଜାମ୍, ଫର୍ମ ଫିଲ୍ଅପ୍ ତ ସବୁର ଅପଡ଼େଟ୍ ବିଷୟରେ ଏଇ ଇନଫର୍ମେସନ୍ଟି ରହିଛି। ତ ଆମର DElEd ପିଲାମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ଏଇ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଏଇ ଇନଫର୍ମେସନ୍ଟି ଆମର ରହିଛି Board of Secondary Education, Odisha, Cuttack. ଇନଷ୍ଟ୍ରକ୍ସନ୍ଟା କ'ଣ ପାଇଁ ନା instruction to the head of the institution for filling of the forms for DElEd exam. DElEd ଏକ୍ଜାମ୍ର ଆମର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ଲେଟର୍ ଆସିଥିଲା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁଟାକି first year, first year back, second year, second year ପିଲାମାନଙ୍କ ପାଇଁ ଲେଟର୍ଟି ଆସିଛି। ଆଉ ଏଇ ଲେଟର୍ରେ ମଧ୍ୟ ଆପଣଙ୍କର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ ଆପଣଙ୍କର ଏକ୍ଜାମ୍ କେମିତି କେଉଁ ପ୍ୟାଟର୍ନରେ ହେବ, ପ୍ରାକ୍ଟିକାଲ ଏକ୍ଜାମ୍, ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ମାର୍କ କେମିତି ଅପଲୋଡ଼ ହେବ, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ରହିଛି ଆମର ଯେଉଁ filling the application form DElEd examination 2021, ଯେଉଁଟାକି ଆମର 19ରୁ 18 ମିଡ୍ ନାଇଟ୍ ଭିତରେ ରହିବ, ଯେଉଁଟାକି ww.exambsc.com ୱେବସାଇଟ୍ରେ ଫର୍ମ ଫିଲ୍ଅପ୍ଟି ହେବ। ସେକେଣ୍ଡ ରହୁଛି ଆମର ଯେଉଁ ହେଡ଼୍ ଅଫ୍ the form ଫିଲ୍ଅପ୍ଟା କରିବ କିଏ? ଫର୍ମ ଫିଲ୍ଅପ୍ ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଇୟର୍ ପିଲା ଜାଣିନଥିବେ, ସେକେଣ୍ଡ ଇୟର୍ ପିଲା ଜାଣିଥିବେ, କିନ୍ତୁ ଫାର୍ଷ୍ଟ ଇୟର୍ ପିଲା ଜାଣିନଥିବେ। ତ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ମୁଁ କହୁଛି କି ଫର୍ମ ଫିଲ୍ଅପ୍ ଆପଣ ନିଜେ କରିପାରିବେ ନାହିଁ। ଫର୍ମ ଫିଲ୍ଅପ୍ ଆପଣଙ୍କ ଯେଉଁ ହେଡ଼୍ ଅଫ୍ the institution, ଯେଉଁଟାକି ଡାଏଟ୍, ବାଏଟ୍, ETI ବା ST ସ୍କୁଲ୍ସର ସେ ଯେଉଁ ଅଥରିଟି ଅଛନ୍ତି, ସେଇମାନେ ଫର୍ମ ଫିଲ୍ଅପ୍ କରିବେ। ତ ବୁଝିହେଲା? ତ ଆପଣମାନଙ୍କୁ କ'ଣ କରତେ ହେବ ନା ଆପଣମାନେ ଯିବେ, ଆପଣଙ୍କ ସବୁ ଡ୍ୟୁଜ୍ କ୍ଲିୟର କରିବେ, ଆପଣଙ୍କ ସବୁ ଆସାଇନମେଣ୍ଟ, ପ୍ରୋଜେକ୍ଟ ସବୁ ସବମିଟ୍ କରିବେ, ସେକେଣ୍ଡ ଇୟର୍ ପିଲାଙ୍କର ଆକ୍ସନ୍ ରିସର୍ଚ୍ଚ ସବମିଟ୍ କରିବେ। ତାପରେ ସେମାନେ ଫିଜ୍ ନେବେ, ଯେଉଁ ଆମର ଫର୍ମ ଫିଲ୍ଅପ୍ ଫିଜ୍ ଅଛି, ଫର୍ମ ଫିଲ୍ଅପ୍ ଫିଜ୍ ଡିପୋଜିଟ୍ କରିବେ। ତ ସେମାନେ ଫର୍ମ ଫିଲ୍ଅପ୍ କରିବେ। ତ 5 ନମ୍ବର ପଏଣ୍ଟରେ ଅଛି form fill up fee. Form fill up fee ହେଉଛି ଆମର ବହୁତ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ SC, ST ପିଲାମାନଙ୍କ ପାଇଁ ରହିଛି 1200 ଆଉ ଅଦର ପିଲାମାନଙ୍କ ପାଇଁ ରହିଛି 1600। ସେ SEBC ହୁଅନ୍ତୁ କି ଜେନେରାଲ ହୁଅନ୍ତୁ, ତାଙ୍କ ପାଇଁ ରହିଛି 1400 ଆଉ SC, ST ପିଲାମାନଙ୍କ ପାଇଁ ରହିଛି 1200। ତ ଏଇ ପଏଣ୍ଟଟି ଗଲା। ତାପରେ ଆମର ରହିଲା 6 ନମ୍ବର ପଏଣ୍ଟଟି ଭଲସେ ଦେଖନ୍ତୁ। ଲେଖା ହେଇଛି କି it is mandatory on the parts of the head of the institution to enter the internal mark of the second year. ତ ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ ଇଣ୍ଟରନାଲ୍ ମାର୍କ, ଯେଉଁ ଆମର ଆସାଇନମେଣ୍ଟ ପ୍ରୋଜେକ୍ଟ ମାର୍କ, ସେମାନେ ଫର୍ମ ଫିଲ୍ଅପ୍ ବେଳେ ଦେବା ପାଇଁ ବାଧ୍ୟ କି ସେକେଣ୍ଡ ଇୟର୍ ପିଲାଙ୍କର internal mark form fill up ବେଳେ ସେମାନେ ଏଣ୍ଟ୍ରି କରିଦେବେ। କିନ୍ତୁ internal marks of the first year student will not be uploaded now. Internal mark first year ଷ୍ଟୁଡେଣ୍ଟଙ୍କର ଏବେ ଅପଲୋଡ଼ ହେବ ନାହିଁ। ତ ସେମାନଙ୍କର ଇଣ୍ଟରନାଲ୍ ମାର୍କ କେମିତି ତାମାନେ ପାଇବେ? ତ ସେଠି ଲେଖା ହେଇଛି ଇଣ୍ଟରନାଲ୍ ମାର୍କ ଗୋଟେ ପରଫର୍ମା ଦେଇଛନ୍ତି। ପରଫର୍ମା ଅନୁସାରେ ଆପଣ ମାନେ ହେଡ଼୍ ଅଫ୍ the institute 30 September ଆଗରୁ ଆମର ଯେଉଁ କଣ୍ଟ୍ରୋଲର ଅଫ୍ the examination, ଯିଏକି ନେଉଛନ୍ତି ସପନ କୁମାର ଜେନା, ତାଙ୍କୁ ପଠାଇବେ। ତ ଆମର ସେକେଣ୍ଡ ଇୟର୍ ପିଲାମାନଙ୍କର ଇଣ୍ଟରନାଲ୍ ମାର୍କ ଏବେ ଡିପୋଜିଟ୍ ହେଇଯିବ। ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଇଣ୍ଟରନାଲ୍ ମାର୍କ 30 ସେପ୍ଟେମ୍ବରରେ ଆଗରୁ ହେଡ଼୍ ଅଫ୍ the institute ପଠାଇବ। କିନ୍ତୁ ସେକେଣ୍ଡ ଇୟର୍ ପିଲାମାନଙ୍କର ଏବେ ଫର୍ମ ଫିଲ୍ଅପ୍ ବେଳେ ଅପଲୋଡ଼ ହେଇଯିବ। ତ ସେ ପରଫର୍ମା ବି ଦେଇଛି, ଏଟା head of the institute fill up କରିବ, ଆପଣମାନଙ୍କର କିଛି ଦରକାର ନାହିଁ। ତାପରେ ଆପଣଙ୍କର ରହୁଛି ପ୍ରାକ୍ଟିକାଲ ଏକ୍ଜାମ୍ ବିଷୟରେ। ୟା ପୂର୍ବ ବର୍ଷ କରୋନା ପାଇଁ ପ୍ରାକ୍ଟିକାଲ ଏକ୍ଜାମ୍ ହେଇନଥିଲା, କିନ୍ତୁ ଏ ବର୍ଷ ପ୍ରାକ୍ଟିକାଲ ଏକ୍ଜାମ୍ ନିଶ୍ଚୟ ହେବ। ତ ଏଇ 8 ନମ୍ବର ପଏଣ୍ଟ ଦେଖନ୍ତୁ। 8 ନମ୍ବର ପଏଣ୍ଟରେ ଲେଖା ହେଇଛି, practical exam will be conducted as per the notification issued by the board. However, the practicals of both first year, second year will be conducted at the time after the theory examination of the second year students is completed. ତ ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ ମୁଁ କହିଥିଲି କି ଏକ୍ଜାମ୍ ଆଗେ ହେବ, ଫାର୍ଷ୍ଟ ଇୟର୍ ପିଲାଙ୍କର ପରେ ହେବ। ତ ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ସରିଗଲେ ତାପରେ ଆମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହୁଏ, ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ସ୍କୁଲକୁ ଯାଇ କରନ୍ତୁ କି ଇନଷ୍ଟିଚ୍ୟୁଟ୍ରେ କରନ୍ତୁ। ତ ତାପରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତ practical exam both first year, second year ପିଲାଙ୍କର ସାଙ୍ଗରେ ହେବ। କିନ୍ତୁ ସେକେଣ୍ଡ ଇୟର୍ ପିଲା ଆମର ପ୍ରାକ୍ଟିକାଲ ଆମର ଯେଉଁ ରହିଛି ପ୍ରାକ୍ଟିସ୍ ଟିଚିଂ ଦେଇସାରିଛନ୍ତି, କିନ୍ତୁ ଫାର୍ଷ୍ଟ ଇୟର୍ ପିଲା ଯେହେତୁ ପ୍ରାକ୍ଟିସ୍ ଟିଚିଂ ଦେଇସାରିନାହାନ୍ତି, ତ ସେଥିରେ କ'ଣ ଲେଖା ହେଇଛି ନା first year students in one month, ଯେଉଁଟାକି ଫାର୍ଷ୍ଟ ଇୟର୍ ପିଲାମାନେ ନେକ୍ସଟ ୱାନ୍ ମନ୍ଥ ଭିତରେ ତାଙ୍କର ପ୍ରାକ୍ଟିକାଲ କଣ୍ଡକ୍ଟ କରାଯିବ। ତାଙ୍କ ଯେଉଁ ପ୍ରାକ୍ଟିକାଲ ଆମର ଯେଉଁ ପ୍ରାକ୍ଟିସ୍ ଟିଚିଂ ରହୁଛି, ନେକ୍ସଟ ୱାନ୍ ମନ୍ଥ ଭିତରେ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ପ୍ରାକ୍ଟିକାଲଟି ସାରିଦେବାକୁ କୁହାଯାଇଛି, ଯାହାଫଳରେ କି ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ତ ଟେଣ୍ଟେଟିଭଲି ଜଣାପଡ଼ୁଛି କେବେ ନା ନେକ୍ସଟ ମନ୍ଥରେ ନିହାତି ହେଇଯିବ, କାହିଁକିନା ତାଙ୍କର ନେକ୍ସଟ ମନ୍ଥରେ ଯଦି ସରିଯାଉଛି, ସେକେଣ୍ଡ ଇୟର ପିଲାଙ୍କର ନେକ୍ସଟ ମନ୍ଥରେ ଯଦି ଏକ୍ଜାମ୍ ସରିଯିବ, ଫାର୍ଷ୍ଟ ଇୟର ପିଲାମାନଙ୍କର କୁହାଯାଇଛି କି ତାଙ୍କର ପ୍ରାକ୍ଟିସ୍ ଟିଚିଂ ନେକ୍ସଟ ମନ୍ଥରେ ସରିଯିବ, ତ ତାପରେ ସାଙ୍ଗରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତାପରେ ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଯେମିତି ପ୍ରତିବର୍ଷ ଆସିଥାଏ କି 80% ଆଟେଣ୍ଡାନ୍ସ ଆପଣଙ୍କର ଦରକାର। ତାପରେ ସବୁ କମ୍ପ୍ଲିଟେଡ଼ କରିଥିବେ, ସେକେଣ୍ଡ ଇୟର ପିଲା ଆକ୍ସନ୍ ରିସର୍ଚ୍ଚ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଥିବେ, ତାପରେ ଆପଣଙ୍କର ଆସାଇନମେଣ୍ଟ ପ୍ରୋଜେକ୍ଟ ସବୁ ଡିପୋଜିଟ୍ କରିଥିବେ। ତ ବୁଝିହେଲା। ତାପରେ ଆମର ରହୁଛି, ତାପରେ ଆମର ଆସିବ କ୍ୱେଶ୍ଚନ୍ ପେପର। କ୍ୱେଶ୍ଚନ୍ ପେପର କେମିତି ହେବ? Question paper for D.El.Ed examination will be set from the existing syllabus. ଆପଣଙ୍କର ଆଗରୁ ଯେଉଁ ସିଲାବସ୍ ହେଇ ଆସିଛି, ତ ସେଇ ସିଲାବସ୍ରୁ କ୍ୱେଶ୍ଚନ୍ ପେପର ଆସିବ। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ନା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଫାର୍ଷ୍ଟ ଇୟର ରହୁଛି। ଫାର୍ଷ୍ଟ ଇୟର ଯେମିତି ଆମର ଫାର୍ଷ୍ଟ FC2 ରହୁଛି, FC2ରୁ ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣର 80 ମାର୍କ। ତାପରେ ଆମର ଯେଉଁ ରହୁଛି TLE, ଯେଉଁଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରୁ 80 ମାର୍କ। ତାପରେ ଆମର ଯେଉଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ FC 5ରୁ 80 ମାର୍କ। ତାପରେ ଆମର ଓଡ଼ିଆରୁ ଆସିବ 80 ମାର୍କ, ଆଉ ଆମର ସାଇନ୍ସରୁ 80 ମାର୍କ, ହିନ୍ଦୀରୁ 40 ମାର୍କ। ତାପରେ ଆମର ଯେଉଁ ପ୍ରାକ୍ଟିସ୍ ଟିଚିଂ ତାଙ୍କର ଯେଉଁ ରହୁଛି ମନୋଗ୍ରେଡ଼ ମଲ୍ଟିଗ୍ରେଡ଼ରୁ 50 50, 100 ମାର୍କ। ତ ଟୋଟାଲ୍ କେତେ ହେଲା? ତାପରେ ଆମର ରହୁଛି ଆଉ ଯେଉଁ 20 ମାର୍କ ଲେଖାଏଁ ଆମର ରହିବ ଇଣ୍ଟରନାଲ୍ ମାର୍କ। ତ ଫାର୍ଷ୍ଟ ଇୟରରେ ଟୋଟାଲ୍ 650 ମାର୍କରୁ ଏକ୍ଜାମ୍, 650 ମାର୍କରୁ ଏକ୍ଜାମ୍ ଦେବେ। ତ ଫୁଲ୍ ମାର୍କଟା ପ୍ରିଭିୟସ୍ ଇୟର୍ ଅଧା ମାର୍କରେ ଏକ୍ଜାମ୍ ହେଇଥିଲା, କିନ୍ତୁ ଏଥର ପୁରା ମାର୍କରେ ଏକ୍ଜାମ୍ ହେବ। ତ ସେକେଣ୍ଡ ଇୟର୍ ବି ସେମ୍ ଏକ୍ଜିଷ୍ଟିଂ ସିଲାବସ୍ ରହୁଛି, ଯେଉଁଟାକି FC 1 80 mark ରହୁଛି, FC 3 80 mark ରହୁଛି, ତାପରେ ମ୍ୟାଥମେଟିକ୍ସ 80 ମାର୍କ, ତାପରେ ଇଂଲିଶ 80 ମାର୍କ, ତାପରେ ଆମର ସୋସିଆଲ ସାଇନ୍ସ ରହୁଛି FC 80 mark, ତାପରେ ଆମର ସାଂସ୍କ୍ରିଟ ରହିବ 40 ମାର୍କ। ତାପରେ କିନ୍ତୁ ସେକେଣ୍ଡ ଇୟରରେ ଆମର ଦୁଇଟି ମନୋଗ୍ରେଡ଼ ମଲ୍ଟିଗ୍ରେଡ଼ ରହୁଛି, ତା ସାଙ୍ଗରେ ଯେଉଁ ଆମର ଆକ୍ସନ୍ ରିସର୍ଚ୍ଚ ରହୁଛି 50 ମାର୍କ। ତ ସେକେଣ୍ଡ ଇୟରରେ କେତେ ମାର୍କ ନା 700 ମାର୍କ। ଏଥର ଫୁଲ୍ ମାର୍କରେ ଏକ୍ଜାମ୍ ହେବ। ତ ବୁଝିହେଲା ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହୁଛି, ତାପରେ ଏକ୍ଜାମ୍ କେମିତି ହେବ, ଆଉ ଇଣ୍ଟରନାଲ୍ ମାର୍କ କେମିତି ଅପଲୋଡ଼ ହେବ। ତାପରେ ରହୁଛି ଆପଣଙ୍କର ଏକ୍ଜିଷ୍ଟିଂ ସିଲାବସ୍ରୁ ଏକ୍ଜାମ୍ ହେବ। ତ ଆପଣମାନେ ବହିକୁ ଦେଖନ୍ତୁ, ବହିକୁ ଟୋଟାଲ୍ କଭର୍ କରନ୍ତୁ। ପ୍ରିଭିୟସ୍ ଯେମିତି କ୍ୱେଶ୍ଚନ୍ ଆସିଥିଲା ସେମିତି ଆସିବନି, 4 ମାର୍କ 3 ମାର୍କ କ୍ୱେଶ୍ଚନ୍ ଆସିବନି ଏଥର। ତା ପ୍ରିଭିୟସ୍ ଇୟର୍ରେ ଯେଉଁ ପୂର୍ବ ପ୍ରିଭିୟସ୍ ଇୟର୍ ଯେଉଁଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆମର ୟା ପ୍ରିଭିୟସ୍ ଇୟର୍ର ତା ଆଗ ଇୟର୍ରେ ଯେଉଁ ପରୀକ୍ଷାଟା ହେଇଥିଲା, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଏଇ ଭିଡ଼ିଓଟି ଆମର ଯେଉଁ D.El.Ed first year second year ପିଲାମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଏ ଭିଡ଼ିଓଟିର ଇନଫର୍ମେସନ୍ଟି ପାଇପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।